ଆଜି ଆମ ଯାତ୍ରା ବିପଦରେ, ଆଜି ଆମ ଯାତ୍ରାର ଶହ ଶହ କଳାକାରଙ୍କର ଜୀବିକା ବିପଦରେ, ଆଜି ଆମ ଯାତ୍ରାର ଯାତ୍ରା ମାଲିକମାନେ ବିପଦରେ, ଆଜି ଆମ ଯାତ୍ରା ପ୍ରେମୀମାନଙ୍କର ଯାତ୍ରା ଭାବନା ବିପଦରେ। କାହିଁକି ଜାଣିଛନ୍ତି? କଥା ଘଟଣା ଏମିତି ହୁଏ ଯେ ଯେତେବେଳେ ସୋଲେ ଫିଲ୍ମ ହିଟ୍ ହୁଏ, ସେତେବେଳେ ଶ୍ରେୟ ବିଷୟରେ ପଚରାଯାଏ ତାର କାହାଣୀକାର ସଲିମ ଜାଭେଦକୁ ଯେ ୟାର ଶ୍ରେୟ ଆପଣ କାହାକୁ ଦେବେ? ସଲିମ ଖାନ ଗୋଟିଏ କଥା କହିଥିଲେ ଯେ ୟାର ଶ୍ରେୟ ମୁଁ ତାଙ୍କୁ ଦେବି ଯିଏ ଫିଲ୍ମ ମେକିଂ କରିଛନ୍ତି, ୟାର ଶ୍ରେୟ ମୁଁ ତାଙ୍କୁ ଦେବି ଯେଉଁ ଛୋଟ ଛୋଟ କଳାକାରମାନେ ଏଇ ଫିଲ୍ମରେ ଅଭିନୟ କରିଛନ୍ତି, ୟାର ଶ୍ରେୟ ମୁଁ ତାଙ୍କୁ ଦେବି ସେ ଯେ ଲୋକ ଯିଏକି ଏ ଫିଲ୍ମକୁ ସଫଳ କରିଛନ୍ତି। ତାପରେ ୟାର ଶ୍ରେୟ ମୁଁ କଳାକାରଙ୍କୁ ଦେବି ଯେଉଁ କଳାକାର ୟାର ଲିଡ୍ ରୋଲରେ ଅଛନ୍ତି। କାରଣ ସବୁବେଳେ ସଲିମ ଖାନ ଗୋଟିଏ କଥା କହିଥିଲେ ଯେ ଯେତେବେଳେ ଗୋଟେ ନାଟକର, ଗୋଟେ ଅପେରାର, ଗୋଟେ ଯାତ୍ରାର, ଗୋଟେ ଫିଲ୍ମର କଳାକାର ନିଜକୁ ନାଟକ ଠାରୁ ବଡ଼ ଭାବେ, ଯେତେବେଳେ ଗୋଟେ କଳାକାର ବା ଗୋଟେ ନାଟକର କଳାକାର ନିଜକୁ ନିର୍ଦ୍ଦେଶକ ଠାରୁ ବଡ଼ ଭାବେ, ଯେତେବେଳେ ଗୋଟେ କଳାକାର ନିଜକୁ ନାଟକ କମ୍ପାନୀ ଠାରୁ ନିଜକୁ ବଡ଼ ଭାବେ, ଅନୁଷ୍ଠାନ ଠାରୁ ବଡ଼ ଭାବେ, ସଂଗଠନ ଠାରୁ ବଡ଼ ଭାବେ, ସେତେବେଳେ ନା ସେ ନାଟକ ଚାଲେ, ନା ସେ କଳାକାର ଚାଲେ, ନା ସେ ନାଟକ କମ୍ପାନୀ ଚାଲେ। ଆପଣ ଜାଣିଛନ୍ତି, ଏସିଆ ମହାଦେଶର ସବୁଠାରୁ ଅଧିକ ନାଟକ ପ୍ରେମୀ ହେଉଛନ୍ତି ଆମେ ଓଡ଼ିଆମାନେ। ଆପଣ ଜାଣିଛନ୍ତି, ଏଇ ନାଟକ, ଏଇ କଳାକାର, ଏଇ ଅହଙ୍କାର ଆଜି ବିନୋଦ ଖାନ୍ନାଙ୍କ ଠାରୁ ରାଜେଶ ଖାନ୍ନାଙ୍କ ପର୍ଯ୍ୟନ୍ତ, ଆୟୁବ ଖାନଙ୍କ ଠାରୁ ଫରଦିନ ଖାନଙ୍କ ପର୍ଯ୍ୟନ୍ତ ବୁଡ଼େଇ ଦେଇଥିଲା। ଏବେ ଗୋଟେ ଘଟଣା ବାରମ୍ବାର ଆସୁଛି ମୋ କାନକୁ ବା ନଜରକୁ, ଆପଣ ବି ସେ ଗୀତ କଥାକୁ ସମସ୍ତେ ଆମେ ଆଲୋଚନା କରୁଛେ। ଆଉ ଟିଭି ଶୋରେ ଟିଭି ଆଙ୍କର ମାନେ, ଟିଭି ଚ୍ୟାନେଲ ମାନଙ୍କ ପାଖରେ ଯେମିତି ଗୋଟେ ବଡ଼ ଖବର ମିଳିଯାଇଛି, ଯାତ୍ରା କଳାକାର ମାନେ ଯାତ୍ରା ମାଲିକ ମାନଙ୍କୁ ବାବୁ ବୋଲି ଡାକନ୍ତି। କାହିଁକି ଜାଣୁଛନ୍ତି? କାରଣ ବାବୁ ତାଙ୍କ ସୁଖ ଦୁଃଖରେ ଠିଆ ହୁଅନ୍ତି। ଯାତ୍ରା କଳାକାର ମାନେ ବାବୁଙ୍କୁ ଏଥିଲାଗି ସମ୍ମାନ ଦିଅନ୍ତି ଯେ ବାବୁ ତାଙ୍କୁ ଜୀବିକା ଦିଅନ୍ତି। ବାବୁ ତାଙ୍କର ସବୁ ବେପାର ବାଣିଜ୍ୟକୁ ଛାଡ଼ିକରି ଯାତ୍ରାରେ ପଇସା ଲଗାନ୍ତି, କାରଣ ତାଙ୍କ କଳାକାର ମାନେ ଜୀବିକା ପାଇବେ, କାରଣ କଳା ପ୍ରେମୀମାନେ ଏଠି ରାତି ଅନିଦ୍ରା ହେଇ ତାଙ୍କ କଳାକୁ ପ୍ରଦର୍ଶନ ଦେଖିପାରିବେ ବା ଏନ୍ଜୟ କରିବେ। ତାଙ୍କ ବାବୁ ତାଙ୍କ ପାଇଁ ସୁଖ ଦୁଃଖରେ ଠିଆ ହୁଅନ୍ତି। ତାଙ୍କ ବାବୁ ତାଙ୍କୁ ଆଡଭାନ୍ସ ଦିଅନ୍ତି ଯେତେବେଳେ ତାଙ୍କର ବିପଦ ଆସେ, ତାଙ୍କର ଯେତେବେଳେ ପରିବାର ଖରାପ ଅବସ୍ଥାକୁ ଆସେ। ସେଥିଲାଗି ସେମାନେ ମାଲିକଙ୍କୁ ବାବୁ ଡାକନ୍ତି। ଏଠି ସାର୍ ଡାକନ୍ତିନି, ଏଠି ଭାଇ ଡାକନ୍ତିନି, ଏଠି ଶବ୍ଦ ହେଲା ବାବୁର ଶବ୍ଦ। ବାବୁ ଗୋଟେ ଭରସାର ଶବ୍ଦ, ବାବୁ ହେଉଛି ଗୋଟେ ବିଶ୍ୱାସର ଶବ୍ଦ। ବାବୁ ଭରସାର ପ୍ରତୀକ, ବିଶ୍ୱାସର ପ୍ରତୀକ। ହେଲେ କିଛି ଦିନ ତଳେ ମୁଁ ଦେଖିଲି ଯାତ୍ରା ସିଂହ ବାହିନୀର ସେ ବାବୁ ଗଣମାଧ୍ୟମ ଆଗରେ ଆଜ୍ଞା ନେହୁରା ହେଇ କାନ୍ଦୁଥିଲେ, ଅସହାୟ ହେଇ କାନ୍ଦୁଥିଲେ। ଆଉ ଗଣମାଧ୍ୟମର ପ୍ରତିନିଧିମାନେ ପଚାରୁଥିଲେ, ଆପଣ ଆଉ କଣ କହିବେ, ଆପଣଙ୍କ କଳାକାର ଆଜି ଆପଣଙ୍କ ପାଖକୁ ଆସୁନି, ଯିଏ 70 ଲକ୍ଷ ଟଙ୍କା ଦେଇ ଗୋଟେ କଳାକାରକୁ କିଣିଥିଲା ବର୍ଷକ ପାଇଁ। ସିଏ 70 ଲକ୍ଷ ସହିତ କଳାକାର ତାଙ୍କୁ ଫର୍ଚୁନର ଗାଡି ଡିମାଣ୍ଡ କରିଥିଲା ଯେ ମତେ ଫର୍ଚୁନର ଦରକାର, ତା ସହିତ 70 ଲକ୍ଷ ଟଙ୍କା ଦରକାର, ତେବେ ମୁଁ ତମ ପାର୍ଟିକି ଯିବି। ଠିକ ଗୋଟେ ଉତ୍ତରପ୍ରଦେଶରେ ଗୋଟେ ବାହାଘରରେ ଯେମିତି ମାନେ ଜୋଇଁ ଡିମାଣ୍ଡ କରେ। ଏଠି ଜାଣିଛନ୍ତି ଯାତ୍ରାର କଥା, ଯାତ୍ରାର ଗୋଟେ ଗୀତିକାର ଗୋଟେ ଗୀତ ପାଇଁ 2000ରୁ 3000 ଟଙ୍କା ପାଏ। ଏଠି ଗୀତିକାର ଆପଣ ନିଗମ ମିଶ୍ରଙ୍କୁ ନିଅନ୍ତୁ, ଯାହାଙ୍କର ଗୋଟେ ଗୀତ ସୁପରହିଟ୍ ହେଇଥିଲା, ଆପଣ ଦେଖିଥିବେ ଭାବିଲେ ଭାବୁଛି ତତେ, ମିଲିୟନ ମିଲିୟନ ଭ୍ୟୁଜ ଯାଇଥିଲା। ଯାତ୍ରା ମାନେ ଯୋଉ କହନ୍ତିନି ଟ୍ରେଣ୍ଡିଂ ଥିଲା, ତାକୁ ନେଇକି କଳାକାର ମାନେ ଦର୍ଶକ ଯାତ୍ରା ପ୍ରେମୀ ମାନେ ଆସିଥିଲେ ଯାତ୍ରାକୁ, କଳାକାର ବାହ ବାହ ବଟେଇଥିଲେ। ତା ଦେହରେ ନିଗମ ମିଶ୍ରଙ୍କୁ ମିଳିଥିବ ମାତ୍ର 2000 କି 3000 ଟଙ୍କା। କାହିଁକିନା ଗୋଟେ ଶାସମଲ ମାନସଙ୍କର ଗୋଟେ ଗୀତ ଚାଲିଥିଲା ଟ୍ରେଣ୍ଡିଂରେ, ଆଖି ଅବୁଝାକୁ ଲୁହ ବୁଝା, ବୋଧ ହୁଏ ଶାସମଲ ମାନସ 2000 ଟଙ୍କା ପାଇଥିବେ, ପରିଚୟ ବି ପାଇନଥିଲେ, ପ୍ରତିଶ୍ରୁତି ଅନେକ ଥିବ। ହଁ, ଇଏ ହେଲା ଆଜ୍ଞା ଗୀତିକାରଙ୍କ କଥା। ଗୀତିକାର ଯଦି କହିବା ପଞ୍ଚାନନ ନାୟକ କୁହନ୍ତୁ, ଅରୁଣ ମନ୍ତ୍ରୀ କୁହନ୍ତୁ, ଏହାଡେ ସବୁଠୁ ବଡ ଯଦି ନିଗମ ମିଶ୍ର କୁହନ୍ତୁ, ଶାସମଲ ମାନସ କୁହନ୍ତୁ, ଏମାନେ ଗୋଟେ ନାଟକରେ ନାଟକ ଗୀତ ଲେଖିଦେବାକୁ 8000ରୁ 10,000 ଟଙ୍କା ପାଆନ୍ତି। ତା ଦେହରେ 4ଟି କି 5ଟି ଗୀତ ଥାଏ। ଯଦି ଆପଣ ମାନେ ବିକାଶ ଶୁକ୍ଳାଙ୍କ କଥା କହିବେ, ମିହିର ମହାନ୍ତିଙ୍କ କଥା କହିବା, କି ଏକନ ଭାଇଙ୍କ କଥା କହିବା, କି ଟିଟନ ସାର୍ଙ୍କ କଥା କହିବା, ଏମାନେ ସଙ୍ଗୀତକାର, ଏମାନେ ବି ବହୁତ କମ ପଇସା ପାଆନ୍ତି। ହର ବାରିକଙ୍କ ଠାରୁ ଆରମ୍ଭ କରିବା, ପ୍ରଭୁ ମିଶ୍ରଙ୍କ ଆରମ୍ଭ କରିବା, ବଳିଆ ସାର୍ଙ୍କ ଠାରୁ ଆରମ୍ଭ କରିବା, ଏମାନେ ବି ବହୁତ କମ ପଇସା ପାଆନ୍ତି। ଗୋଟେ ଯଦି ଏବେ କିଛି ଦିନ ଭିତରେ ଆପଣ ଦେଖିଥିବେ ଯେ ଇନଷ୍ଟାଗ୍ରାମର ଟ୍ରେଣ୍ଡିଂକୁ ନେଇକରି ଯାତ୍ରା କଳାକାରଙ୍କର ଏଠି ରେଟ୍ ଫାଇନାଲ ହଉଛି। ଇନଷ୍ଟାଗ୍ରାମ ନା କଳାର କଥା ବୁଝେ, ଇନଷ୍ଟାଗ୍ରାମ ନା ଭାବନାର କଥା ବୁଝେ, ଇନଷ୍ଟାଗ୍ରାମ ନା ଯାତ୍ରା ପ୍ରେମୀଙ୍କର ଭାବନାର କଥା ବୁଝେ, ଇନଷ୍ଟାଗ୍ରାମ ନା ଯାତ୍ରା ବାବୁର କଥା ବୁଝେ। ସେ ବାବୁର କଥା କଣ ଆଜ୍ଞା? ଯିଏ ନିଜର 2 କୋଟି 3 କୋଟି ଟଙ୍କା ଲୋନ କରି ନିଜର ଘରଦ୍ୱାରକୁ ବନ୍ଧା ପକେଇ ଆଜି କଳାକାରଙ୍କୁ ପୋଷିବାକୁ ବାହାରି ପଡିଛି, କଳାକାରଙ୍କୁ ପ୍ରୋତ୍ସାହନ ଦେବାକୁ ବାହାରି ପଡିଛି, କଳା ପ୍ରେମୀଙ୍କୁ ରାତିରେ ଅନିଦ୍ରା କରି ଏଣ୍ଟରଟେନ କରିବାକୁ ବାହାରି ପଡିଛି, ସିଏ ଆଜି ଦୁଆର ଦୁଆର ବୁଲୁଛି। ଚର୍ଚ୍ଚାକୁ ସେତେବେଳେ ଆସିଲେ ପୀୟୁଷ ତ୍ରିପାଠୀ।
ଯେତେବେଳେ 70 ଲକ୍ଷ ସହିତ ଫର୍ଚୁନର ଡିମାଣ୍ଡ କଲେ, ତାପରେ କହିଲେ ଏବେ ନୁହେଁ କି କେବେ ନୁହେଁ। ଗଣମାଧ୍ୟମରେ ହାତ ଯୋଡ଼ି ଠିଆ ହେଇଗଲେ, କହିଲେ ବାବୁ ଏବେ ନୁହେଁ କି କେବେ ନୁହେଁ, ମୁଁ ଆଉ ଯିବିନି। କାହିଁକି ତମେ କହିଲ ଯେ ତମର ଯାତ୍ରା ପାର୍ଟିରେ ମୁଁ ଯାଉଛି? 70 ଲକ୍ଷ ନେଲା ପରେ ବିବାଦ ଘେରକୁ ଆସିଲେ। ସେତେବେଳେ ପୀୟୁଷ ତ୍ରିପାଠୀଙ୍କୁ ଏହା ଚିନ୍ତା କରିବାକୁ ଇଚ୍ଛା ହେଲାନି ଯେ ନାଟକ ଆଗ। ଏଠି ମୁଁ ଏକୁଟିଆ ନୁହେଁ, ଏଠି ଗୋଟେ ଯାତ୍ରାରେ 200 କଳାକାର କାମ କରନ୍ତି ଆଜ୍ଞା। ସେ 200 କଳାକାର ଯେଉଁମାନେ ଡେଲି ମଜୁରୀରେ ବି ଏଠି 50-100 କଳାକାର କାମ କରନ୍ତି, ଯାହାଙ୍କର ଦିନକ ରୋଜଗାର 500 ଟଙ୍କା। ଟୋଟାଲ ଯାତ୍ରା ପାର୍ଟି ବୋଧେ ଯଦି କହିବା 50-60ଟି ଯାତ୍ରା ପାର୍ଟି, 200ରୁ ଅଧିକ ଯାତ୍ରା ପାର୍ଟି, ଲିଡ୍ରେ 20-30ଟି କି 50-60ଟି ଯାତ୍ରା ପାର୍ଟି ବର୍ତ୍ତମାନ ମାର୍କେଟରେ ଅଛନ୍ତି। ଆଉ ସେଇ 60 ଯାତ୍ରା ପାର୍ଟିରେ ପାଖାପାଖି 12,000 ଲୋକ କାମ କରନ୍ତି। ଏଠି ବହୁତ ବଡ଼ ବଡ଼ କଳାକାର ଅଛନ୍ତି ଆଜ୍ଞା, ଯେଉଁମାନେ ବହୁତ କମ ପଇସାରେ କାମ କରନ୍ତି। ଆଉ ଏଠି ଯେତେବେଳେ ଦେଖିବେ ଆପଣ କିଛି ଗଣମାଧ୍ୟମ ଆଉ ଇନଷ୍ଟାଗ୍ରାମ ରେ ଗୋଟେ ଟ୍ରେଣ୍ଡିଂର ସେଟଅପ୍, ହଁ, ଏଠି ଏହା କରେ ଯେ କାହ୍ନା ଟିକି କୁଆଡ଼େ ଗଲେ। କାହ୍ନା ଟିକି ଆଜ୍ଞା ଶାଗୁଣା ବସିଛି ଡେଣା ମେଲେଇରେ ନଥିଲେ। ପୀୟୁଷ ତ୍ରିପାଠୀ ଶାଗୁଣା ବସିଛି ଡେଣା ମେଲେଇରେ ନଥିଲେ। କୌଣସି ବଡ଼ କଳାକାର ଶାଗୁଣା ବସିଛି ଡେଣା ମେଲେଇରେ ନଥିଲା। ଥିଲା ଭଲ ନିର୍ଦ୍ଦେଶନା, ଥିଲା ଭଲ କାହାଣୀ, ଥିଲା ଭଲ ଚରିତ୍ର, ଥିଲେ ଆମେ ଦର୍ଶକ। ଏଠି ପୁରୀରୁ ପଟ୍ଟାମୁଣ୍ଡେଇରେ କୌଣସି ବଡ଼ କଳାକାର ନଥିଲେ। ଏଠି ମୋ ପେଇଁକାଳି ବଜେଇ ଦେରେ କୌଣସି ବଡ଼ କଳାକାର ନଥିଲେ ଆଜ୍ଞା। ଏଠି ଓଡ଼ିଆ ଦର୍ଶକ ଚାହାନ୍ତି କଳା, ଓଡ଼ିଆ ଦର୍ଶକ ଚାହାନ୍ତି ନାଟକ, ଓଡ଼ିଆ ଦର୍ଶକ ଚାହାନ୍ତି ଭଲ ଅଭିନେତା, ଓଡ଼ିଆ ଦର୍ଶକ ଚାହାନ୍ତି ଭଲ କଣ୍ଟେଣ୍ଟ। ହେଲେ ଦୁଃଖର କଥା ଆଜ୍ଞା, ବର୍ତ୍ତମାନ ଏମିତି କିଛି ଘଟଣା, ଏମିତି କିଛି ବାବୁ ଆଜି ଅସହାୟ। ଆଜି ସେମାନେ ନେହୁରା ହଉଛନ୍ତି ମିଡିଆ ଆଗରେ। ଆଉ ମିଡିଆ ବାଲା ପଚାରୁଛନ୍ତି ଆଉ କିଛି କହିବେ? ଏବେ ଆପଣଙ୍କ ପ୍ରୋବ୍ଲେମ ସଲ୍ଭ ହେଇଗଲା? ଯିଏ କୋଟି କୋଟି ଟଙ୍କା ଲଗେଇକିରି ଯାତ୍ରା କରିଛି, ସିଏ ଆଜି ଦୁଆର ଦୁଆର ବୁଲୁଛି ଆଉ ଡାକୁଛି ଯେ ପୀୟୁଷ ପଳିଆ ମୋ ପାଟିକି। କେତେ ଦିନ ଚାଲିବ ଆଜ୍ଞା ଏ କାମ? କେତେ ଦିନ ଚାଲିବ ଏମିତି ମନମାନି? ମୁଁ ଗୋଟେ କଥା କହିବି ଆଜ୍ଞା, ସେ କଳାକାରକୁ ଆପଣ ମନା କରନ୍ତୁ ଯେ ତତେ ଆମର ଦରକାର ନାହିଁ। ଯୋଉ କଳାକାର ଆଜି ବିକ୍ରି ହଉଛି, ଆପଣଙ୍କ ଭାବନା ସହିତ ଖେଳୁଛି, ଯୋଉ କଳାକାର ଆଜି ରାଜରାସ୍ତାରେ ଆଣ୍ଠେଇ ଦଉଛି ତା ବାବୁକୁ, ଯୋଉ କଳାକାର ତା ସାଥୀ କଳାକାରକୁ ସମ୍ମାନ ଦେବା ଭୁଲି ଯାଇଛି। ଯାତ୍ରା ପାର୍ଟି କାହ୍ନା ଟିକି ଆଉ ପୀୟୁଷ ତ୍ରିପାଠୀର ନୁହନ୍ତି ଆଜ୍ଞା। ଏଠି ଯାତ୍ରା ପାର୍ଟି ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଯାତ୍ରା ପ୍ରେମୀଙ୍କର। ଏବେ ସମୟ ଆପଣଙ୍କର ଉତ୍ତର ଦେବାର। ଯଦି ଆମେ ଚୁପ୍ ରହେ, ଆମେ ଏଇ ଇନଷ୍ଟାଗ୍ରାମର ଟ୍ରେଣ୍ଡିଂ ରିଲ୍ସ ପଛରେ ଭାଗେ, ଆମେ ଯଦି ଆଜି ଏମିତି କ୍ରେଜିନେସରେ ସବୁ ଯାତ୍ରା ଷ୍ଟାର ମାନଙ୍କୁ ଷ୍ଟାର କରିଦିଏ ଆଉ ଶସ୍ତା ଟିଆରପି ଗୋଟଉଥିବା, ଷ୍ଟ୍ରଗଲ କରୁଥିବା ଟେଲିଭିଜନ ଚ୍ୟାନେଲକୁ ଆମେ ଦେଖିକିରି ଟିଆରପି ଯୋଗାଏ, ତାହେଲେ ଆମ ଯାତ୍ରା ପାର୍ଟି ବନ୍ଦ ହେଇଯିବ। ତାହେଲେ ଆମର ହଜାର ହଜାର ଯାତ୍ରା କଳାକାର କାମ ପାଇବେନି। ତାହେଲେ ଏଠି ଶହ ଶହ ଯାତ୍ରା ବାବୁମାନେ ବେଘର ହେଇଯିବେ। ଆଉ ଏ ପୀୟୁଷ ତ୍ରିପାଠୀ, କାହ୍ନା ଟିକିଙ୍କ ଭଳି କଳାକାର ମାନେ ଗୋଟେ ନୁହେଁ ପାଞ୍ଚ ପାଞ୍ଚଟା ଫର୍ଚୁନର ଆପଣଙ୍କ ପଇସାରେ ଚଲେଇବେ। ଏବେ ନ୍ୟାୟ ମାଗୁଛନ୍ତି ଯାତ୍ରା କଳାକାର, ଯେଉଁମାନେ ସେ ପ୍ରତିଷ୍ଠା, ସେ ପରିଚୟ, ସେ ପଇସା, ସେ ଜୀବନ, ସେ ଜୀବିକାରୁ ବଞ୍ଚିତ ହଉଛନ୍ତି। ଜଣେ ଏଠି 70 ଲକ୍ଷ, ଆଉ ଜଣେ 7 ଲକ୍ଷ ବି ନୁହେଁ। ଏବେ ଆପଣଙ୍କର ପାଳି ସ୍ୱର ଉଠେଇବାର। ସେୟାର କରନ୍ତୁ ଆଜ୍ଞା। ନ୍ୟାୟ ମିଳୁ ସେ ପ୍ରତି ଯାତ୍ରା କଳାକାରକୁ, ନ୍ୟାୟ ମିଳୁ ସେ ଗୀତିକାରକୁ, ନ୍ୟାୟ ମିଳୁ ସେ ସଙ୍ଗୀତକାରକୁ, ନ୍ୟାୟ ମିଳୁ ସେ ଡାଇରେକ୍ଟରକୁ, ନ୍ୟାୟ ମିଳୁ ସେ ଛୋଟ ଛୋଟ କଳାକାରମାନଙ୍କୁ, ନ୍ୟାୟ ମିଳୁ ସେ ଲାଇଟ୍, ସେ ମାଇକ୍ ରଖି ଦିନକୁ 400-500 ଟଙ୍କା ରୋଜଗାର କରୁଥିବା ମଣିଷ।